ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ଆଜିର ପ୍ରଥମ ଖବର, ଘର କରିବାକୁ ସୁବର୍ଣ୍ଣ ସୁଯୋଗ। କ୍ୱିଣ୍ଟାଲ ପିଛା 2000 ଟଙ୍କା ଶସ୍ତା ହେଲା ଲୁହା ରଡ୍, ଇଟା ସିମେଣ୍ଟ ମଧ୍ୟ ଖସିଲା ଦାମ। ଜୁନ୍ର ପ୍ରଥମ ସପ୍ତାହରୁ ଲଗାତାର ଭାବେ ଏହାର ରେଟ୍ ବଢ଼ିବାରେ ଲାଗିଛି। ଏହି କାରଣରୁ ଗତ ଦେଢ଼ ମାସ ଭିତରେ ଦେଶର ବିଭିନ୍ନ ସହରରେ ଲୁହା ରଡ୍ର ମୂଲ୍ୟ ଟନ୍ ପିଛା 6500 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ଏହାର ମୁଖ୍ୟ କାରଣ ହେଉଛି ମୌସୁମୀର ଆଗମନ ଏବଂ ମୂଲ୍ୟ କମ୍ ହେଲେ ଚାହିଦା ବଢ଼ିଥାଏ। ବର୍ଷା ଆରମ୍ଭ ହେବା ମାତ୍ରେ ଲୁହା ରଡ୍, ସିମେଣ୍ଟ, ବାଲି, ଇଟା ଇତ୍ୟାଦି ପ୍ରାୟ ସମସ୍ତ ନିର୍ମାଣ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ଝଟକା, ବ୍ୟାଙ୍କ ବଢ଼ାଇଲା ସୁଧ ଦର, ବଢ଼ିବ ଇଏମ୍ଆଇ ବୋଝ। ସୂଚନାଯୋଗ୍ୟ, ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ରେଟ୍ ବଢ଼ିଯିବା ପରେ ପ୍ରାୟ ସବୁ ସରକାରୀ ଏବଂ ବେସରକାରୀ bank home loan, personal loan ଏବଂ ଗାଡ଼ି ଲୋନ୍ରେ ସୁଧ ବଢ଼ାଇଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଚଳିତ ବର୍ଷ ଏପ୍ରିଲରୁ ଏସ୍ବିଆଇ ଏମ୍ସିଏଲ୍ଆର୍ ବୃଦ୍ଧି କରୁଛି। ଜୁନ୍ ମାସରେ ଏମ୍ସିଏଲ୍ଆର୍ 20 ବେସିସ୍ ପଏଣ୍ଟକୁ ବୃଦ୍ଧି କରିଥିଲା। ଏସ୍ବିଆଇ ଏମ୍ସିଏଲ୍ଆର୍ ବୃଦ୍ଧି ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତି ଅନୁଯାୟୀ, ଏକ ବର୍ଷର ଲୋନ୍ ପାଇଁ ଏମ୍ସିଏଲ୍ଆର୍ 7.40ରୁ 7.50 ପ୍ରତିଶତକୁ ବୃଦ୍ଧି କରାଯାଇଛି। 6 ମାସର ଲୋନ୍ ପାଇଁ ଏମ୍ସିଏଲ୍ଆର୍ 7.35ରୁ 7.45 ପ୍ରତିଶତକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ମାଗଣା ରାସନ ପାଉଥିବା ଲୋକଙ୍କର ଲାଗିଲା ଲଟେରୀ, ସରକାରଙ୍କ ନୂଆ ନିର୍ଦ୍ଦେଶରେ ମିଳିବ ଲାଭ। ରାସନ କାର୍ଡ ସରେଣ୍ଡର କରିବା ଖବରଟି ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। କେବଳ ଏତିକି ନୁହେଁ, ଅନେକ ଜିଲ୍ଲାରେ ରାସନ କାର୍ଡ ସରେଣ୍ଡର କରିବା ପାଇଁ ହିତାଧିକାରୀମାନଙ୍କର ଲମ୍ବା ଧାଡ଼ି ଲାଗିଥିଲା। ଏହି ଖବରରେ ସରକାର ସ୍ପଷ୍ଟ କରିଛନ୍ତି ଯେ ୟୁପି ସରକାର ରାସନ କାର୍ଡ ସରେଣ୍ଡର କିମ୍ବା ବାତିଲ କରିବାକୁ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ରାଜ୍ୟ ଖାଦ୍ୟ କମିଶନର ତୁରନ୍ତ ପ୍ରଭାବ ପକାଇ ଗଣମାଧ୍ୟମର ରିପୋର୍ଟକୁ ଅସ୍ୱୀକାର କରିଛନ୍ତି। ଏଥିସହ ସେ କହିଛନ୍ତି ଯେ ରାଜ୍ୟ ସରକାର ଏଭଳି ନିର୍ଦ୍ଦେଶ ଦେଇନାହାନ୍ତି। କିଏ ଏପରି ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ବିରୋଧରେ କ୍ରମାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ମାଗଣା ବୁଷ୍ଟର ଡୋଜ୍, ଟିକା କେନ୍ଦ୍ରରେ ଲୋକଙ୍କର ଭିଡ଼। ପୂର୍ବ ଘୋଷଣା ମୁତାବକ 18ରୁ 59 ବର୍ଷ ବୟସ୍କଙ୍କ ଲାଗି ଆଜିଠାରୁ ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ମାଗଣା ବୁଷ୍ଟର ଡୋଜ୍ ଦିଆଯାଉଛି। ଟିକାକରଣ କେନ୍ଦ୍ରଗୁଡ଼ିକ ସକାଳ 9ଟାରୁ ଖୋଲାଯିବାର ଘୋଷଣା କରାଯାଇଥିବାରୁ ସକାଳ 8ଟାରୁ ଲୋକେ ଟିକାକରଣ କେନ୍ଦ୍ରଗୁଡ଼ିକ ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଯେଭଳି ଶାନ୍ତି ଶୃଙ୍ଖଳାର ସହ ଲୋକେ ପ୍ରିକସନ୍ ଡୋଜ୍ ନେବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ରଖିବାକୁ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ବର୍ଷା, ଆଜି ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶା ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ଯୋଗୁଁ ଏହାର ପ୍ରଭାବରେ ବର୍ଷା ହେଉଛି। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ଓ ଉପକୂଳ ଓଡ଼ିଶାର 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଏହିଭଳି ବର୍ଷା ଆହୁରି 3ରୁ 4 ଦିନ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଣୁ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 16 ତାରିଖ ଦିନ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ 3 ଦିନର ଲଗାଣ ବର୍ଷାରେ ମାଲକାନଗିରିର ସ୍ଥିତି ବେହାଲ ହୋଇପଡ଼ିଛି। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ସିଲେରୁ ଓ ସାବେରୀ ନଦୀରୁ ଜଳ ନିଷ୍କାସନ ହୋଇପାରୁନାହିଁ। 326 ନମ୍ବର ଜାତୀୟ ରାଜପଥ ମୋଟୁ ନିକଟରେ ରାସ୍ତା ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି।